ଚନ୍ଦକାରେ ପୋଲିସ କର୍ମୀଙ୍କୁ ଆକ୍ରମଣ କରି ଅଟକ ରଖିବା ଘଟଣା। ଗିରଫ ଭୟରେ ଭଗବତୀ ଗାଁ ଜନଶୂନ୍ୟ। ଗାଁ ଛାଡ଼ିଲେ 900 ପରିବାର। ହୋଲିରେ ଡ୍ୟାମ୍ରେ ଗାଧୋଇବାକୁ ବାରଣ କରିବାରୁ ଜଣେ ହୋମଗାର୍ଡକୁ ଅଟକ ରଖିଥିଲେ ଗ୍ରାମବାସୀ। କାଲି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। କୋଟିଏ 2 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଯିବ ଟଙ୍କା। ମହିଳା ଦିବସରେ ସୁଭଦ୍ରା କିସ୍ତି ପ୍ରଦାନ କରିବେ ସରକାର। 2,13,000 ନୂଆ ହିତାଧିକାରୀ ପାଇବେ ଟଙ୍କା। ଚଳିତ ଆର୍ଥିକ ବର୍ଷ ପାଇଁ ସିଏମ୍ସିର ମୋଟ ବଜେଟ୍ 1268 କୋଟି ଟଙ୍କା। ନୂଆ ନିର୍ମାଣ ଏବଂ ମରାମତି ପାଇଁ ସର୍ବାଧିକ 655 କୋଟି ବ୍ୟୟବରାଦ। ସ୍ୱାସ୍ଥ୍ୟ ପରିମଳ ଲାଗି ଖର୍ଚ୍ଚ ହେବ 91 କୋଟି 70 ଲକ୍ଷ। ସିଏମ୍ସିର ନିଜସ୍ୱ ଆୟ କମିବାକୁ ନେଇ କଂଗ୍ରେସ ବିଜେଡି ସଦସ୍ୟଙ୍କ ହୋହାଲା। କଟକ ରାଜସ୍ୱ ଭବନ ଭୂଲେଖ ଓ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ପତ୍ତି ଜବତ ମାମଲା। ବାଣିଜ୍ୟିକ କୋର୍ଟଙ୍କ ରାୟ ଉପରେ ରୋକ ଲଗାଇଲେ ହାଇକୋର୍ଟ। 13 ତାରିଖ ପର୍ଯ୍ୟନ୍ତ ସମ୍ପତ୍ତି ଜବତ ନ କରିବାକୁ ନିର୍ଦ୍ଦେଶ। 9 କୋଟି 44 ଲକ୍ଷ ବକେୟା ନ ମିଳିବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ସିଲଭାସା ଇନଫୋଟେକ୍। ଓଡ଼ିଶାରେ ନିଖୋଜ ପଶ୍ଚିମବଙ୍ଗ ମହିଳା। ହୁଗୁଳିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଖୋଜି ଖୋଜି ନାକେଦମ ସ୍ୱାମୀ। କାନ୍ଦି କାନ୍ଦି ଭିଡିଓ ବାର୍ତ୍ତାରେ ସ୍ତ୍ରୀଙ୍କ ଫଟୋ ଦେଖାଇ ଖୋଜିବାକୁ ମାଗିଲେ ସାହାଯ୍ୟ। 16 ଦିନ ହେବ ସ୍ତ୍ରୀଙ୍କର ମିଳୁନି ପତ୍ତା। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ। ଆଜିଠୁ 3 ଦିନ ଯାଏଁ ବର୍ଷା। ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ଆକଳନ। ଆଜି 12 ଜିଲ୍ଲା, ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 14 ବେଳକୁ କାଳବୈଶାଖୀ ସମ୍ଭାବନା।